Hey, ନମସ୍କାର, ଜୟ ଜଗନ୍ନାଥ। Welcome back to a new vlog and dialysis journey. Hope you all are doing well. So ଆଜିର ଭିଡ଼ିଓଟା ବହୁତ ଦିନ ପରେ, ପାଖାପାଖି ଦେଢ଼ ମାସ ପରେ ଆଜିର ଭିଡ଼ିଓଟା ମୁଁ ରେକର୍ଡ଼ କରୁଛି। ଆଣ୍ଡ ଆପଣ ବିଲିଭ୍ କରିବେନି, ମୁଁ ସବୁଦିନ, ମାନେ ଏଇ ଯେଉଁ ଦେଢ଼ ମାସ ଯାଇଛି, ମୁଁ ସବୁଦିନ ଭାବେ ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ବନେଇବି, ଆଜି ଗୋଟେ ନୂଆ ଭିଡ଼ିଓ ବନେଇବି। ଏତେ ଲୋକ ଡାଉଟ୍ ପଚାରୁଛନ୍ତି, ଏତେ ଟପିକ୍ ଅଛି ମୋ ପାଖରେ, ନୂଆ କିଛି ରିସର୍ଚ୍ଚ ପେପର୍ ବି ଆସିଛି, ମୁଁ କିଛି ଗୋଟା ଉପରେ ବନେଇକି ଆଜି ଅପଲୋଡ଼ କରିବି। କିନ୍ତୁ ଗୋଟେ ଦିନ ବି ମୋତେ ଏମିତି ମାନେ ମୋ ମାଇଣ୍ଡ ମାନେ ରିଲାକ୍ସ ହୁଏନି କି ମୁଁ ଆଜି ଗୋଟେ ଭିଡ଼ିଓ ବନେଇକି ଅପଲୋଡ଼ କରେ। ଭାବେ ସବୁଦିନ, କିନ୍ତୁ କେବେ କରିପାରେନି। ଆଉ ରିଜନ୍ ହେଲା କି ମାନେ ଆପଣ ବିଶ୍ୱାସ କରିବେନି, ମାନେ ମୁଣ୍ଡରେ ମାନେ ଏତେ ବୋଝ ନା, ଏତେ ବୋଝ ଲଦା ହେଇଛି, ମାନେ ଆପଣ ଚାହିଁଲେ ବି ମୁଣ୍ଡ ଟିକେ ହଲେଇ ପାରିବେନି। ସୋ ରିଲାକ୍ସ କ'ଣ ହେବେ, କେଉଁ କାମ କରିବେ? ମାନେ ଲାଇଫ୍ରେ ମୁଁ ଆସି ଗୋଟେ ଏମିତି ପଏଣ୍ଟରେ ଆସି ପହଞ୍ଚିଛି ଏବେ, ଏମିତି ପଏଣ୍ଟରେ ନା ମୁଁ ମୋ ରେସ୍ପନ୍ସିବିଲିଟି କି ଛାଡ଼ି ବି ପାରିବିନି କି କରି ବି ପାରୁନି। ମାନେ ଏମିତି ସମୟରେ ତ ସମୟ ସମସ୍ତଙ୍କର ସବୁବେଳେ ସମାନ ଯାଏନି। ମାନେ ଅପ୍ ଆଣ୍ଡ ଡାଉନ୍ସ ଲାଗି ରହେ। ଦେହ ମାନେ ଭଲ ମନ୍ଦ, ମାନେ ଦେହ ଖରାପ ଭଲ, କିନ୍ତୁ ଗୋଟେ ଜିନିଷ ମାନେ ତା ସହିତ ଯଦି ଅନ୍ୟ ଆଡ଼ୁ ବି ବହୁତ ମାନେ ଟେନସନ୍ସ, ମାନେ ସବୁଆଡ଼ୁ, ମାନେ ଗୋଟେ ଲୋକ ଜଣେ ସହିବ ତ କେତେ ସହିବ? ସହିବାର ବି ସୀମା ଅଛି। ମୁଁ ସବୁବେଳେ ସମସ୍ତଙ୍କୁ କୁହେ, ଲୋକ ବି ମୋତେ ଜାଣିଛନ୍ତି, ମୁଁ ବହୁତ ବିନ୍ଦାସ। ମୋତେ ମୋର ସାଙ୍ଗସାଥିଠୁ ଆରମ୍ଭ କରି ବହୁତ ଲୋକ ଯିଏ ମୋ ସହ କଥା ହେଇଛନ୍ତି, ମୋତେ ସବୁବେଳେ କୁହନ୍ତି, "ଦିଦି, ତୁମେ ଏତେ ବିନ୍ଦାସ, ଏତେ ବିନ୍ଦାସ।" ଆରେ ହଁ, ମୁଁ ବିନ୍ଦାସ। କିନ୍ତୁ ମୁଁ ଏ ଟାଇପ୍ର, ମୁଁ ଲୋକଙ୍କୁ ବହୁତ ଜଲ୍ଦି ବିଶ୍ୱାସ କରିଦିଏ। ତ ଆପଣ ମନେ ରଖିଥିବେ, ଲାଇଫ୍ରେ ଆପଣ ସେଇ ଲୋକଠାରୁ ଧୋକା ଖାଇବେ ଯାହାକୁ ଆପଣ ବେଶୀ ବିଶ୍ୱାସ କରୁଥିବେ, ବେଶୀ ନିଜର କରୁଥିବେ। ତ ସେମିତି ବି ଲାଇଫ୍ରେ ହୁଏ, ମୋ ସହିତ ବି ସେମିତି ହେଇଛି। ତ ମୋତେ ସେଥିପାଇଁ ମାନେ ମୁଁ କେବେ ଗୋଟେ ଷ୍ଟେବଲ୍ ମାଇଣ୍ଡରେ ମାନେ ରହିପାରୁନି। ଏଇଠି 3-4 ମାସ ହେଲାଣି କି ମୁଁ ଗୋଟେ ଭିଡ଼ିଓ ବନେଇ ଅପଲୋଡ଼ କରିବି ଡେଲି ବେସିସ୍ରେ, ସେଇଟା ବି ହେଇପାରୁନି। ସେ ଯାହା ବି ହଉ, but life has to go on. ତ ମୁଁ ସେଇଟା ଭାବିକି ବଞ୍ଚିବାଟା ଶିଖିବାକୁ ଚାହୁଁଛି, ମାନେ ବଞ୍ଚୁଛି ବି, ଖାଇ ପିନ୍ଧି ବଞ୍ଚିବା ରାତିରେ। କିନ୍ତୁ ମନ ଭିତରେ ମାନେ ଆପଣ ଯେତେବେଳେ ବି ଦେଖିବେ, ମନ ଭିତରେ ସେଇ ସବୁ ପ୍ରୋବ୍ଲେମ୍। ମାନେ ଆପଣ ରାତିରେ ଶୋଇକି ଭାବିଲା ବେଳକୁ ମୋର କାଲି ଏଇ ଜିନିଷ କରିବାର ଅଛି, ମୁଁ କେମିତି କରିବି? କିନ୍ତୁ ଆପଣ ଯାହା ଭାବିଥିବେ ନା, ଆଉ ଗୋଟେ ହେବ, ଆଉ ଗୋଟେ ଅପୋଜିଟ୍। ତ ନିଜେ ବଞ୍ଚିକି, ପିଲାମାନେ, ଘର ପରିବାର ସବୁ ଦେଖିକି, ମାନେ ଆପଣ ଯେତେବେଳେ ମାନେ ଭାବୁଥିବେ କି ମୁଁ ଗୋଟେ ଏମିତି କରିବି, ଏମିତି ସମସ୍ତଙ୍କର ଭଲ ହେବ କି କ'ଣ, ବଟ୍ ସିଚୁଏସନ୍ ଏମିତି ହୁଏ ନା, ସବୁର ଅପୋଜିଟ୍ ହେଇଯାଏ। ତ ଯାହା ବି ହଉ, ମାନେ ଭଗବାନଙ୍କ ଦୟାରୁ ନା ମାନେ ସବୁ ସେମିତି ସ୍ମୁଥ୍ ଚାଲିଛି। ତ ଜଷ୍ଟ ମାନେ କଣ୍ଡିସନ୍ ହିଁ କିଛି ଭଲ ନାହିଁ ବୋଲି ଭିଡ଼ିଓ ଗୁଡ଼ାକ ଆସିପାରୁନଥିଲା। ଆଣ୍ଡ ସମସ୍ତେ ଭାଇଙ୍କ କଥା ବି ପଚାରୁଥିଲେ। ଭାଇ ଭଲ ଅଛନ୍ତି ଆଣ୍ଡ ଭାଇ ତାଙ୍କ ମା ବାପାଙ୍କ ସହିତ ରହୁଛନ୍ତି ଆଣ୍ଡ ମୁଁ ମୋ ଘରେ ଏବେ ରହୁଛି। ଆଣ୍ଡ ସେ ନର୍ମାଲି ଯେମିତି ଡାୟାଲିସିସ୍ ହେବା କଥା ହେଉଛନ୍ତି, ବଟ୍ ଦେହ ଟିକେ ଖରାପ ଅଛି। ଆଣ୍ଡ ମାନେ ଟ୍ରାନ୍ସପ୍ଲାଣ୍ଟ କଥା ବି ମୋର ବେଶୀ ମନ ଖରାପ ଏଇଥିପାଇଁ କି ମୁଁ ଯାହା ଚାହୁଁଛି ହେଇପାରୁନି। କ'ଣ ନା ମୁଁ ଟ୍ରାନ୍ସପ୍ଲାଣ୍ଟ କଥା କହିଲେ ବି ସେ ମୋ କଥା ରଖୁନାହାନ୍ତି। ତ ଦେଖାଯାଉ ଫ୍ୟୁଚର୍ ଆଗକୁ କେଉଁଠି କ'ଣ ଯାଉଛି, କ'ଣ ହେଉଛି, କ'ଣ ନାହିଁ, ସେଇଟା ତ ମାନେ ଭଗବାନଙ୍କୁ ଜଣା। ଆମେ ତ କିଛି ମଣିଷ ହାତରେ କିଛି ନାହିଁ। ଆଣ୍ଡ ବାକି ରହିଲା ଆପଣମାନଙ୍କର ମାନେ ବହୁତ ସାରା କ୍ୱେରିଜ୍ ଆସୁଛି, ବହୁତ ଡାଉଟ୍ ଆସୁଛି। ତ ଯଦି ପସିବୁଲ୍ ଟାଇମ୍ ପରମିଟ୍ କରେ ଆଣ୍ଡ ସବୁ ଧୀରେ ଧୀରେ ଷ୍ଟେବଲ୍ ହୁଏ, ସୋ ଭିଡ଼ିଓ ଗୁଡ଼ାକ ଆସିବ ନିହାତି ଭାବରେ। କିନ୍ତୁ ବହୁତ ବହୁତ ଧନ୍ୟବାଦ କି ମାନେ ଆପଣ ସମସ୍ତେ ଏତେ ୱରିଡ୍, ଏତେ ପଚାରୁଛନ୍ତି, ମାନେ ସେଇଟା ହିଁ ବହୁତ ଭଲ ଲାଗିଲା। ମାନେ ଏତେ ବଢ଼ିଆ ସୁନ୍ଦର ଗୋଟେ ଫ୍ୟାମିଲି ବନିଯାଇଛି ଆ ଭିତରେ। ଯେଉଁ ଭିଡ଼ିଓ ବନାଉଛି ମୁଁ, ଆଟ୍ that time ଆମର ସବସ୍କ୍ରାଇବର ଟୋଟାଲ୍ ନମ୍ବର୍ସ ହେଉଛି 873। ତ ବହୁତ ବଡ଼ ଫ୍ୟାମିଲି ରିଅଲି। ମାନେ ଲୋକମାନେ ଏଇ ଟାଇପ୍ର ଚ୍ୟାନେଲ୍ ବେଶୀ ଦେଖନ୍ତିନି ଅନ୍ଟିଲ୍ ଅନଲେସ୍ ସେମାନଙ୍କୁ କିଛି ପ୍ରୋବ୍ଲେମ୍ ହେଇନି କି ଗୁଗଲରେ, ୟୁଟ୍ୟୁବରେ ଏଇ ଜିନିଷ ସର୍ଚ୍ଚ କରନ୍ତିନି। ତଥାପି ଯେଉଁ ଫ୍ୟାମିଲି ହେଇଛି ନା, ମାନେ ଯେତେ ଭଲ ପାଇବା ମିଳିଛି, ଏତେ ଲୋକ ନିଜର ଭଲ ମନ୍ଦ ସେୟାର କରୁଛନ୍ତି। ଯେମିତି ଧର କେଉଁ ସବସ୍କ୍ରାଇବର ଫୋନ୍ କରିଛନ୍ତି ନା ଫ୍ୟାମିଲିରେ କାହାର ଅସୁବିଧା ହେଇଛି, କିଡ଼ନୀ ମାନେ ଯଦି କିଛି ମାନେ ଡିଜିଜ୍ ଅଛି, ୟା ଫିର୍ କିଛି ମୋଟିଭେସନ୍ କାହାକୁ ମିଳୁଛି ଯେଉଁ ଭିଡ଼ିଓରୁ, ତ ସେଇଟା ମୋ ପାଇଁ ବହୁତ ବଡ଼ କଥା।
ତ ଆଶା କରୁଛି ମାନେ ଆପଣଙ୍କ ଭଲ ପାଇବା, ଆଶୀର୍ବାଦରୁ ଏଇ ଜର୍ଣ୍ଣି ଆମର ବହୁତ ଲମ୍ବା ଚାଲିବ। ଆଣ୍ଡ ଆଉ ଯେଉଁ ବି ମେଡ଼ିସିନ୍ସ ଗୁଡ଼ାକ ଆପ୍ରୁଭ୍ ହେଇଛି ନା, ଆଜିକାଲି ମାର୍କେଟରେ ଆସିବ ଧୀରେ ଧୀରେ କିଡ଼ନୀ ପେସେଣ୍ଟମାନଙ୍କ ପାଇଁ, ମାନେ କିଡ଼ନୀ ପେସେଣ୍ଟ ମାନେ like kidney disease free body କରିବାକୁ, ତ ସେଗୁଡ଼ାକ ବି, ସେ ପଦକ୍ଷେପ ବି ମାନେ ସମସ୍ତଙ୍କ ପାଇଁ ବହୁତ କାମରେ ଆସିବ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। I think ଯଦି ଆପଣମାନେ ଆଶୀର୍ବାଦ ରୁହେ, ଆପଣମାନଙ୍କ ଭଲ ପାଇବା ରୁହେ, ବହୁତ ଜଲ୍ଦି ଆସିବ। ସୋ ରହୁଛି, ନମସ୍କାର।